ଖୋଲିବ ଅପହରଣ ନାଟକର ପରଦା। ଭୁବନେଶ୍ୱରରେ ଡେଲିଭରି ବୟ ପତିତ ପାବନକୁ ଧରି ଭୁବନେଶ୍ୱରରେ ପହଞ୍ଚିଲା ପୋଲିସ। ଯୁବତୀଙ୍କୁ କିଡନାପ କରି ପଳାଇଥିବା ବେଳେ ମଧ୍ୟପ୍ରଦେଶ ଷ୍ଟେସନରେ ଧରିଥିଲା ଆରପିଏଫ୍। ଚାନ୍ଦିପୁର ଗୁପ୍ତ ତଥ୍ୟ ଲିକ୍ ମାମଲାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ବାଲେଶ୍ୱରରେ ଚାରିଜଣିଆ ଟିମ୍ର ଖୋଳତାଡ଼। ସେପଟେ ବିଚାର ବିଭାଗୀୟ ହାଜତକୁ ଗଲେ ଚାରି ଗିରଫ ଅଭିଯୁକ୍ତ। ସନ୍ଦେହରେ ଆଉ ଦୁଇ କର୍ମଚାରୀ ଅଟକ। ହନି ଟ୍ରାପ୍ରେ ଫସାଇ ଡିଆରଡିଓର ଗୁପ୍ତ ତଥ୍ୟ ପଡ଼ୋଶୀ ଦେଶର ମହିଳା ନେଇଯାଇଥିବା ସନ୍ଦେହ। ଉପର ମୁଣ୍ଡରେ ପ୍ରବଳ ବର୍ଷା। ହୀରାକୁଦର 24ଟି ଗେଟ୍ ଦେଇ ହେଉଛି ବନ୍ୟା ଜଳ ନିଷ୍କାସନ। ଜଳଭଣ୍ଡାରକୁ ପ୍ରବେଶ କରୁଛି 4,35,794 ଘନଫୁଟ ପାଣି। ଲଗାଣ ବର୍ଷା ପରେ ଏବେ ବନ୍ୟା ସ୍ଥିତି। ମୟୂରଭଞ୍ଜର ଏବେ ବି ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ବଢୁଛି ବୁଢ଼ାବଳଙ୍ଗ ଓ ସୁବର୍ଣ୍ଣରେଖାର ଜଳସ୍ତର। କେନ୍ଦୁଝର ଆନନ୍ଦପୁରରେ ବିପଦ ସଂକେତ ଉପରେ ବୈତରଣୀ। ତଳିଆ ଅଞ୍ଚଳକୁ ବିପଦ। ମୂର୍ତ୍ତି ଉଚ୍ଚତା ବିବାଦ ନେଇ ଆଜି ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା। ସାଂସଦ ଭର୍ତ୍ତୃହରି ମହତାବଙ୍କ ନେତୃତ୍ୱରେ ଭେଟିବ ଟିମ୍। ବୈଠକର ନିଷ୍କର୍ଷ ନେଇ ଆସନ୍ତାକାଲି ଶାନ୍ତି କମିଟି ବୈଠକ। ସେପଟେ ଅନଶନରେ ବସିଛନ୍ତି ଏକାଧିକ ପୂଜା କମିଟି ସଦସ୍ୟ। ଏବଂ କରୋନା କାଳରେ ଦେଶରେ ବଢ଼ିଛି ଅପରାଧ। ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ ମହିଳା ବିରୋଧୀ ଅପରାଧ ବୃଦ୍ଧି। ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ ଅନୁସାରେ 2019 ଅପେକ୍ଷା 2020ରେ 28% ଅଧିକ କେସ୍ ରୁଜୁ ହୋଇଛି। 66 ଲକ୍ଷରୁ ଅଧିକ ଅପରାଧିକ ମାମଲା।